ଆଜିର ଅନୁଚିନ୍ତା। ଭକ୍ତକବି ସାଲବେଗ, ଓଡ଼ିଆ ଜାତି ପ୍ରାଣର ମହାନ କବି। ତାଙ୍କର ଲେଖା ସେ ସବୁବେଳେ କହିଛନ୍ତି, ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ହିନ୍ଦୁ, ନ ଛୁଏଁ ମୋ ପାଣି। ଯବନ କବି ସାଲବେଗ ଓଡ଼ିଆ ପ୍ରାଣର ପ୍ରତିଷ୍ଠିତ ଭକ୍ତ କବି, ମହାପ୍ରଭୁଙ୍କର ଅତି ପ୍ରିୟ, ଜଗନ୍ନାଥଙ୍କର ସିଏ ଅତି ପ୍ରିୟ ଥିଲେ। ତାଙ୍କର ଜନ୍ମ ବୃତ୍ତାନ୍ତ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ବାପା ଲାଲବେଗ ସେତେବେଳେ ଗଜପତି ମହାରାଜାଙ୍କର ଉପରେ କ୍ଷୁବ୍ଧ ହୋଇ କଟକରୁ ପୁରୀକୁ ସିଏ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ବାଟରେ ଯାଉ ଯାଉ ଯେ ଦାଣ୍ଡମୁକୁନ୍ଦପୁର ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ସେ ଗୋଟିଏ ବିଧବା ବ୍ରାହ୍ମଣୀ ଝିଅକୁ ଦେଖିଲେ। ସେ ବ୍ରାହ୍ମଣୀ ଝିଅକୁ ସେ ଉଠାଇ ନେଲେ, ନିଜର ପତ୍ନୀ ରୂପରେ ଗ୍ରହଣ କଲେ ଏବଂ ତାଙ୍କରି ଔରସରୁ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ସେଇ ପୁତ୍ର ସନ୍ତାନର ନାଁ ଥିଲା ସାଲବେଗ। ସାଲବେଗ ବାପ ଭଳିଆ ଭାରି ଯୁଦ୍ଧାଭିଳାଷୀ ଥିଲେ ଆଉ ଭାରି କର୍ମଠ ଥିଲେ। ତାଙ୍କର କର୍ମରେ ବାପା ଖୁସି ହେଇ ତାକୁ ବହୁତ ଗୁଡ଼ିଏ ରାଜ୍ୟରେ ଯୁଦ୍ଧ କରିବା ପାଇଁ ପଠାଉଥିଲେ। ସେ ଏତେ ହେଉଛି ଯୁଦ୍ଧାଭିଳାଷୀ ଥିଲେ, ଦିନେ କ'ଣ ଯୁଦ୍ଧ କରୁ କରୁ ତାଙ୍କ ଦେହ ଖୁବ୍ କ୍ଷତବିକ୍ଷତ ହେଇଯାଇଥିଲା। ସେଥିରେ ସେ ମ୍ରିୟମାଣ ହେଇଯାଇଥିଲେ। ବୈଦ୍ୟମାନେ ବହୁତ ଚେଷ୍ଟା କରି ତାଙ୍କୁ ଭଲ କରିପାରିନଥିଲେ। ଫଳରେ ସେ ମାଆଙ୍କ ପାଖରେ ଯାଇ ପହଞ୍ଚିବାରେ ମା ତାଙ୍କୁ ଉପଦେଶ ଦେଇଥିଲେ, ଆରେ ବାବୁ, ବଞ୍ଚିବା ପାଇଁ ଗୋଟିଏ ସାହା ଦରକାର, ସେ ସାହା ହେଉଛି ପ୍ରଭୁ କୃଷ୍ଣଙ୍କ ନାମ ତୁମେ ଜପ କର। ସେ ସେଇଦିନ ପାଖରୁ କୃଷ୍ଣଙ୍କ ନାମ ଜପ କଲେ। ବୃନ୍ଦାବନ ବିହାରୀ ଭଗବାନ କୃଷ୍ଣ, ସେ ଭଗବାନ କୃଷ୍ଣଙ୍କ ନାମ ଜପି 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 ତାଙ୍କ ଦେହ ଭଲ ହେଇଯାଇଥିଲା। ଦେହ ଭଲ ହେଇଯିବା ମାତ୍ରକେ ସେଇଦିନ ପାଖରୁ ସିଏ ତାର ସମସ୍ତ କଳାକୁ ତ୍ୟାଗ କରି ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ଯାଇକି ବସବାସ କଲେ ଏବଂ ପ୍ରଭୁ ଭକ୍ତିରେ ଲୀନ ହେଇଗଲେ। ତାଙ୍କ ମନ ମଧ୍ୟରେ ସବୁବେଳେ ଥାଏ ଜଗନ୍ନାଥ ନିଜେ ସ୍ୱୟଂ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ରୂପରେ ଜଗନ୍ନାଥ ଆବିର୍ଭୂତ ହୋଇଛନ୍ତି। ଶ୍ରୀକୃଷ୍ଣଙ୍କର କଳା ଜଗନ୍ନାଥଙ୍କ ପାଖରେ ରହିଛି। ତାଙ୍କରି ସେଇ ଯେଉଁ କବିତା ଆଜି ସବୁଆଡ଼େ ପାଠ କରାଯାଉଛି, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମହାରତ ନଳିନୀ ବନକୁ କଲ ଦଳନ। ଏ କବିତା ଯିଏ ଶୁଣିଛି ସିଏ ବି ମନେ ମନେ ଆଜି ପର୍ଯ୍ୟନ୍ତ ଗୁଣି ଗୁଣି ଲୋକମାନେ ସମସ୍ତେ ଗୁଞ୍ଜରି ଉଠନ୍ତି। ସବୁ ଜାଗାରେ ପ୍ରଭୁଙ୍କ ପାଖରେ ଏଇ ଗୀତଟି ରହିଥାଏ। ତାଙ୍କର ପ୍ରାଣର ଗୀତ, ସବୁଠାରୁ ଅତି ପ୍ରିୟ ଗୀତ ଥିଲା, ଜଗ ବନ୍ଧୁ ଏ ଗୋସାଇଁ ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ପ୍ରଭୁ ନନ୍ଦୀ ଘୋଷେ ଥିବ ରହି। ଭକ୍ତ ସେତେବେଳେ ସମାଜ ଏତେ କଳୁଷିତ ଥିଲା, ହିନ୍ଦୁ ରକ୍ଷଣଶୀଳ ହିନ୍ଦୁ ପରିବାରମାନେ ତାଙ୍କୁ ବହୁତ ଘୃଣା କରୁଥିଲେ। ତଥାପି ସେ ଭଗବାନଙ୍କର ଭକ୍ତ ହେଇ ସେ ଏମିତି ତାଙ୍କର ପରାକାଷ୍ଠା ଦେଖେଇଥିଲେ। ମହାପ୍ରଭୁ ରଥ ଉପରେ ରହିଯାଇଥିଲେ। ତାପରେ ସ୍ୱପ୍ନ ଆଦେଶ ହେବାରୁ ରଜା ଲୋକ ପଠେଇ ସାଲବେଗଙ୍କୁ ଆଣିଥିଲେ ଏବଂ ସାଲବେଗଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେତେବେଳେ ରଥ ଚାଲି ଯାଇଥିଲା। ସାଲବେଗ ସେଇଠାରେ ଦେହ ତ୍ୟାଗ କରିଥିଲେ। ତାଙ୍କର ଏଇ ଭକ୍ତି ସଙ୍ଗୀତ, ଏଇ ଜଣାଣ, ଏସବୁ ଶୁଣି ସାରିଲା ପରେ ସାରା ବିଶ୍ୱରେ ଏତିକି ପ୍ରତୀୟମାନ ହୁଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ଯାହାକି ସାଲବେଗ ଏ ସମାଜକୁ ଦେଖାଇ ଯାଇଛନ୍ତି। ନମସ୍କାର।